ଭୁବନେଶ୍ୱର ଲୋୟର ପିଏମଜିରେ ପାଚିକାଙ୍କ ଅଭିନବ ପ୍ରତିବାଦ। କାନ୍ଦିକାନ୍ଦି ପୋଲିସ ଗୋଡ଼ ତଳେ ପଡ଼ି ଭିକ୍ଷା ମାଗିଲେ ଏବଂ ଦରମା ପାଇନଥିବା କହି ଭୋ ଭୋ ହୋଇ କାନ୍ଦିଲେ। ପରିବାର କିଭଳି ଚଳିବ ବୋଲି ସରକାରଙ୍କୁ ଦାବି ଜଣାଇଲେ। କିଛି ପାଚିକା ବେହୋସ ହୋଇ ଆମ୍ବୁଲାନ୍ସରେ ହସ୍ପିଟାଲ ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
କାନି ପତାଇଛନ୍ତି ଆଉ ଭିକ ବି ମାଗୁଛନ୍ତି ଏବଂ ଏଇଥିପାଇଁ କାରଣ ସେମାନଙ୍କର ଦାବିକୁ ସେମାନେ ଦୋହରାଉଛନ୍ତି, ଦରମା ପାଉନାହାନ୍ତି ଏବଂ ଏଠି ପୋଲିସ ଅଧିକାରୀ ଅଛନ୍ତି, କାରଣ ପୋଲିସ ଅଧିକାରୀଙ୍କ ସାମ୍ନାରେ ସେମାନେ ଭିକ ମାଗୁଛନ୍ତି, ପାଁ ପଡ଼ିଯାଉଛନ୍ତି।
ଦାବି ଜଣାଉଛନ୍ତି ଲୋୟର ପିଏମଜିରେ ପାଚିକାମାନେ ଏଭଳି ତାଙ୍କର ଦାବିକୁ ଜଣାଉଛନ୍ତି, କିନ୍ତୁ ସରକାର ଦାବି ଶୁଣି ନାହାନ୍ତି। ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ସହିତ କେହି ଆଲୋଚନା କରିନାହାନ୍ତି, ତାଙ୍କର କୌଣସି ଗୁହାରିକୁ ମଧ୍ୟ ଶୁଣି ନାହାନ୍ତି ସରକାର।
ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, କାରଣ ଟିକେ ବ୍ୟାକ୍ ସାଇଡ୍ ଭିଜୁଆଲ ନେବେ, କାରଣ ପୋଲିସ ସାମ୍ନାରେ ମାନେ ପାଁ ପଡ଼ିଛନ୍ତି।
ଯେଉଁଥିପାଇଁ ଲୋୟର ପିଏମଜିରେ ଖରା ତରାରେ ମଧ୍ୟ ବସି କାନ୍ଦି କାନ୍ଦି ପାଚିକାମାନେ ଅନୁରୋଧ କରୁଛନ୍ତି, ପରିବାର କିଭଳି ଚଳିବ।
ଇଏ ରହିଛି ଲୋୟର ପିଏମଜିରେ କିଭଳି ଭାବରେ ଭିକ ମାଗିବା ସ୍ଥିତି ଆରମ୍ଭ ହୋଇଯାଇଛି, କାରଣ ଏମାନେ ଭିକ ମାଗିବା ମୁଡ୍ ପଳାଇ ଆସିଛନ୍ତି।
ସରକାରଙ୍କୁ ବାରମ୍ବାର ସେମାନେ ଦାବି ଜଣାଉଛନ୍ତି। ପରିବାର ଚଳିବା ନେଇ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ସେମାନଙ୍କର ଦାବି ପୂରଣ କରିବା ପାଇଁ ଆନ୍ଦୋଳନ କରୁଛନ୍ତି। ଲୋୟର ପିଏମଜିରେ ଆନ୍ଦୋଳନ ସମୟରେ ଅନେକ ପାଚିକା ମଧ୍ୟ ବେହୋସ ହୋଇପଡ଼ିଥିଲେ। ଯେହେତୁ ଟାଣ ଖରାରେ ମଧ୍ୟ ସେମାନେ ବସି ରହିଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି। ଏପଟେ ସରକାର ତାଙ୍କ ସହିତ ଆଲୋଚନା ମଧ୍ୟ କରିନାହାନ୍ତି, କେହି ପାଚିକାଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରୁନାହାନ୍ତି। ସେଇଥିପାଇଁ ଆଜି ଦେଖିବାକୁ ମିଳିଛି ଯେ ଗର୍ଜିଥିଲେ ପାଚିକାମାନେ ଏବଂ ଦାବି ପୂରଣ ପାଇଁ କହିଥିଲେ।
କିଭଳି ପ୍ରତିକ୍ରିୟା ରହିଛି, କାରଣ ଏପଟେ ଜାଣିଥିବେ ପିଏମଜିର ମେନ୍ ବ୍ୟାରିକେଡ୍, ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ମେନ୍ ବ୍ୟାରିକେଡ୍ ଆଗରେ ବର୍ତ୍ତମାନ ପ୍ରତିବାଦ ଚାଲିଛି, ନାରାବାଜି ଚାଲିଛି ଏବଂ ଏଠି ମାନେ ସିଧାସଳଖ ପଶି ଆସିଛନ୍ତି, ପ୍ରତିବାଦ କରାଯାଉଛି। ଆଜ୍ଞା,
କରିମୁ ବୋଲି କହୁଛନ୍ତି, ଆମେ ପରମିଶନ ଦଉଛୁ ବୋଲି କହୁଛନ୍ତି। ମାନେ ପରମିଶନ ତ ଦଉଛନ୍ତି, ଆପଣମାନେ କଣ କହୁଛନ୍ତି? ଏତେ ଦିନ ହେଲା ଆମେ
ସେତେବେଳେ ଆମକୁ କାନି ପାତିକି ସିଏ ଭିକ ମାଗିଥିଲା, ବର୍ତ୍ତମାନ ଆମେ କାନି ପାତିକି ଭିକ ମାଗୁଛୁ। 5 ଦିନ
ଜମିନ ମାଗୁଛୁ, ଆମକୁ ଖାଲି ଟଙ୍କା 13,000 ଦଉ, ଆମେ ଆର୍ କିଛି ଆମର ଦରକାର ନାହିଁ।
ଏଥିରେ ବି ଆମର କଟି ଯାଇଛି, ହେଲେ ବି ଆମକୁ ମିଳିନାହିଁ। କ'ଣ କହିବେ, ଆମର ଅବସ୍ଥା ଏବେ ଦେଖୁଛନ୍ତି ତ ଆପଣମାନେ। ଆମେ ଏବେ କଥା କହିବାର ଶକ୍ତି ବି ପାଉନୁ। ଆମର କ'ଣ ଅବସ୍ଥା ହଉଛି ଆପଣମାନେ ଦେଖନ୍ତୁ। କ'ଣ ଆଉ କହିବି ଏ ମୋହନ ସରକାର।
ଆଖିକି ଲୁହ, ଧାର ଧାର ଲୁହ ଆସୁଛି, ଆପଣ ଦେଖୁଥିବେ, କାରଣ ଏମାନେ ଦରମା ପାଇନାହାନ୍ତି ଏବଂ ଯେଉଁମାନେ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁରଙ୍କ ଠାରୁ ପୁରା ହୀନ ଭଳି ରହିଛନ୍ତି, କାରଣ ଏ ଭିକ ମାଗୁଛନ୍ତି, ଆପଣ ଦେଖୁଥିବେ। ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, କାରଣ ଏମାନେ ସମସ୍ତେ କାନି ପତାଇଛନ୍ତି ଆଉ ଭିକ ବି ମାଗୁଛନ୍ତି ଏବଂ ଏଇଥିପାଇଁ କାରଣ ସେମାନଙ୍କର ଦାବିକୁ ସେମାନେ ଦୋହରାଉଛନ୍ତି, ଦରମା ପାଉନାହାନ୍ତି ଏବଂ ଏଠି ପୋଲିସ ଅଧିକାରୀ ଅଛନ୍ତି, କାରଣ ପୋଲିସ ଅଧିକାରୀଙ୍କ ସାମ୍ନାରେ ସେମାନେ ଭିକ ମାଗୁଛନ୍ତି, ପାଁ ପଡ଼ିଯାଉଛନ୍ତି।
ସମ୍ପତ୍ତିରୁ ଦଉନା, ଆମ ହକ୍ ଆମକୁ ଦଉ। ଏଇ ସରକାର ଆମ ହକ୍ ଆମକୁ ଦଉ। ଉଲେଇ ଯାଉ ସେ ଗାଦିରୁ, ଯଦି ନ ପାରିବ ଉଲେଇ ଯାଉ ସେ ସରକାର।
ଆମେ କିଛି ମାଗୁନାହିଁ, ଆମର ବୃତ୍ତି ଆମେ ମାଗୁଛୁ। ଗରିବ ଲୋକ ଆଜ୍ଞା, ସେ କାହିଁକି ଏମିତି ହଉଛି?
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଇଏ ଥିଲା ମୋଟାମୋଟି ପ୍ରତିବାଦ, କାରଣ ଏମାନେ ଭିକ ମାଗି ପ୍ରତିବାଦ କରୁଛନ୍ତି, କାନ୍ଦି ପକାଉଛନ୍ତି, ଏଭଳି ସିଚୁଏସନ୍ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।